ଲକଡାଉନ ସମୟରେ ଅନେକ ଛାତ୍ରଛାତ୍ରୀ ସେମାନଙ୍କର ଲୁକ୍କାୟିତ ପ୍ରତିଭା ମାଧ୍ୟମରେ ନିଜର ସୁନେଲି ସ୍ୱପ୍ନର ବସାକୁ ନିର୍ମାଣ କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି। ସେଭଳି ଜଣେ ଛାତ୍ରୀ ହେଉଛନ୍ତି ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଅଟିରା ପଞ୍ଚାୟତର ଔପଡ଼ା ଗ୍ରାମର କୁମାରୀ ତେଜସ୍ୱିନୀ ଓଝା। ପିତା କୁଳମଣି ଓଝା, ମାତା ପଦ୍ମିନୀ ଓଝା, ଯାହାଙ୍କ ବୟସ ମାତ୍ର 14 ବର୍ଷ, କିନ୍ତୁ ଆଖିରେ ଆଖିଏ ସ୍ୱପ୍ନ। ମାତ୍ର 2ଟି ବର୍ଷ ଚିତ୍ରାଙ୍କନ ପ୍ରତି ମନ ବଳେଇଥିବା ତେଜସ୍ୱିନୀ ଭବିଷ୍ୟତରେ ଜଣେ ଉଚ୍ଚକୋଟୀର ଚିତ୍ରଶିଳ୍ପୀ ହେବା ସହ ବାଲୁକା କଳା ପ୍ରତି ଆଗ୍ରହ ରଖିଛନ୍ତି। ଏଭଳି ଚିତ୍ରଶିଳ୍ପୀଙ୍କୁ ସରକାରଙ୍କଠାରୁ ପ୍ରୋତ୍ସାହନ ମିଳିଲେ ବହୁ ଆଗକୁ ଯାଇପାରିବେ ବୋଲି ସ୍ଥାନୀୟ ବାସିନ୍ଦାଙ୍କ ମତ ରହିଛି। ଝିଅ, ତୁମ ନାମ କ'ଣ?
ତେଜସ୍ୱିନୀ ଓଝା।
ବାପାଙ୍କ ନାମ?
କୁଳମଣି ଓଝା।
ମାଙ୍କ ନାମ?
ପଦ୍ମିନୀ ଓଝା।
ଜେଜେଙ୍କ ନାମ?
ସାଧୁଚରଣ ଓଝା।
ଗ୍ରାମ?
ଔପଡ଼ା।
ଆଚ୍ଛା, କେବେଠାରୁ ଏ ଚିତ୍ର କରିବା ଶିଖିଲଣି?
ଅଷ୍ଟମ ଠାରୁ।
ଆଚ୍ଛା, ତମ ଯୋଉଠି ଶିଖୁଛ ସେ ଗୁରୁଙ୍କ ନାମ କ'ଣ?
ଗୟାଧର ନାଥ।
ଆଚ୍ଛା, ଏ ଚିତ୍ର ଅଙ୍କନ କରିବା ପାଇଁ ତୁମକୁ ପ୍ରେରଣା କିଏ ଦେଇଥିଲେ?
ବାପା, ମମି, ଦେଇ, ସବୁ ଘରେ ସମସ୍ତେ।
ଯାଜପୁର ଜିଲ୍ଲାରୁ କ୍ୟାମେରା ପର୍ସନ କ୍ଷୀରୋଦ ନାୟକଙ୍କ ସହିତ ରିପୋର୍ଟର ଦେବେନ୍ଦ୍ର କୁମାର ସାହୁ, ଶାଶ୍ୱତ ନ୍ୟୁଜ୍।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।